ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପିଆଜ ଆଉ ଟମାଟୋରେ ଗୋଟେ ଏମିତି ଚଟପଟା ଆଉ ମଜେଦାର ଚଟଣିର ରେସିପି, ଯାହାକୁ ଆପଣ ଗୋଟେ ଥର ବନେଇକି ଖାଇବେ ନା, ତାର ସ୍ୱାଦ ଆପଣ କେବେ ବି ଭୁଲି ପାରିବେନି। ବନେଇବା ବହୁତ ସହଜ ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ଚଟଣି ବନେଇବା ପାଇଁ ମୁଁ ଏଇଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ 8ଟି ପାଚିଲା ଟମାଟୋ ନେଇଛି। ଏଭଳି ପାଚିଲା ଆଉ ଲାଲ ଟମାଟୋ ନେଲେ ଚଟଣି ବହୁତ ସୁଆଦିଆ ଲାଗିଥାଏ ଆଉ ଦେଖିବା ପାଇଁ ବି ଚଟଣି ଭଲ ଲାଗିଥାଏ। ଏବେ ଏଇ ଟମାଟୋକୁ ଦୁଇ ଫାଳ କରି କାଟି ନେବା ଆଉ ତା'ର ଡେମ୍ଫିକୁ କାଟି ନେବା। ଦେଖନ୍ତୁ, ମୁଁ ଏଇଠି କାଟିକି ରଖିଛି। ଏବେ ୟାକୁ ଆମେ କଡ଼େଇ କିମ୍ବା ପ୍ୟାନ୍ରେ ଭାଜି ନେବା। ମୁଁ ଏଇଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ଏବେ ଏଥିରେ 2ରୁ 3 ଚାମଚ ତେଲ ପକାଇବା ଆଉ ତେଲ ଗରମ ହେଇସାରିଲା ପରେ ଟମାଟୋକୁ ପକାଇକି ଭାଜି ନେବା। ଏକା ସାଙ୍ଗରେ ସବୁ ଟମାଟୋକୁ ଆମେ ଓଲଟେଇକି ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଢାକୁଣି ଲଗେଇକି ଆକୁ 2ରୁ 3 ମିନିଟ୍ ଯାଏଁ କୁକ୍ କରିବା। ବେଶୀ ପୋଡ଼ିକି ଭାଜିବାନି, ଖାଲି ଅଳ୍ପ ଟିକେ ଭାଜି ହେଇସାରିଲା ପରେ ଆକୁ ଆମେ କାଢ଼ି ନେବା। 1ରୁ 2 ଥର ଓଲଟେଇ ବି ପାରିବେ ଆପଣ। ଦେଖନ୍ତୁ, ଏଇଠି 1 ମିନିଟ୍ ହେଇଯାଇଛି। ଏବେ ଆକୁ ଆମେ ଓଲଟେଇ ନେବା। ହାଲକା ହାଲକା ଏଭଳି ଭାଜି ହେବା ଦରକାର, ଦେଖିପାରୁଥିବେ ଆପଣ। 1-2 ମିନିଟ୍ ପରେ ଦେଖିବେ ଆପଣ, ଏଭଳି ଟମାଟୋର ଚୋପା ବାହାରି ଯାଉଛି ଆଉ ଟମାଟୋ ସଫ୍ଟ ବି ହେଇଯାଇଛି। ତାହେଲେ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ଏସବୁକୁ ଆମେ ଭଲସେ ଥଣ୍ଡା କରିକି ଚୋପା ବାହାର କରିନେବା। ତାପରେ ୟାକୁ ଆମେ ଚକଟି ନେବା। ଟମାଟୋ ସଫ୍ଟ ହେଲା ପରେ ଥଣ୍ଡା କରିକି ୟାକୁ ଚକଟି ନେବା। ଦେଖନ୍ତୁ, ମୁଁ ଏଇଠି ଟମାଟୋକୁ ଏଭଳି ଚକଟିକି ନେଇଛି। ଏବେ ଗ୍ୟାସ୍ ଉପରେ କଡ଼େଇ କିମ୍ବା ପ୍ୟାନ୍ ଗରମ କରିବା। ଏଥିରେ 2ରୁ 3 ଚାମଚ ତେଲ ପକାଇବା। ମୁଁ ଏଇଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଅଧା ଚାମଚ ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ 2 ଚାମଚ କଞ୍ଚା ଲଙ୍କା ଆଉ 1 ଚାମଚ କଟା ହେଇଥିବା ରସୁଣ ପକାଇବା। ରସୁଣ ପକାଇଲେ ଆର ଟେଷ୍ଟ ଭଲ ଆସିଥାଏ, ତ ଆପଣ ଜରୁର ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏସବୁକୁ ଆମେ ଭାଜି ନେବା। ରସୁଣ ଲାଲ ହେଇସାରିଲା ପରେ ତା'ର କଞ୍ଚା ବାସ ପଳେଇଯିବ ଆଉ ସୁଆଦିଆ ବି ଲାଗିବ। ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇବା କିଛି। ଭୃସଙ୍ଗ ପତ୍ର ଚଟଣିରେ ବହୁତ ସୁଆଦିଆ ଲାଗିଥାଏ, ବାସ୍ନା ଭଲ ଆସିଥାଏ। ଏବେ ଏଥିରେ ମୁଁ 1 କପ୍ ପିଆଜ ପକାଇଛି। ମୁଁ ଯେଉଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି ନା, ତାକୁ ଏଭଳି ଟିକେ ବଡ଼ ବଡ଼ କରି କାଟି ନେଇଛି। କିଛି ପିଆଜକୁ ମୁଁ ବଳକା ରଖିଛି, ପରେ ୟୁଜ୍ କରିବି। ଏବେ ଏଥିରେ 2ରୁ 3 ଚାମଚ ଗ୍ରୀନ୍ ମଟର ପକାଇବା। ମୁଁ ଏଇଠି ସଜ ମଟର ନେଇଛି, ଆପଣ ଚାହିଁଲେ ଫ୍ରୋଜନ୍ ମଟର ବି ନେଇପାରିବେ। ଯଦି ଆପଣଙ୍କୁ ମଟର ପସନ୍ଦ ନଥାଏ, ନହେଲେ ଆପଣଙ୍କ ପାଖରେ ନଥାଏ, ତାହେଲେ ସ୍କିପ୍ ବି କରିପାରିବେ। ଯେତେବେଳେ ଆମେ ଚଟଣିକୁ ଖାଇବା ନା, ତ ପାଟିରେ ଗୋଟେ ଗୋଟେ ଦାନା ମଟରର ଯିବ, ତ ତାହେଲେ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। 1ରୁ 2 ମିନିଟ୍ ଏସବୁକୁ ଆମେ ଭାଜି ନେବା। ତାପରେ ଏଥିରେ ଲୁଣ ପକାଇବା। 1/4 ଚାମଚ ଲୁଣ ପକାଇବା ଆଉ 1/4 ଚାମଚ ହଳଦୀ ଗୁଣ୍ଡ ପକାଇବା। ଭଲସେ ମିକ୍ସ କରିନେବା। ଆପଣ ଯଦି ଅଳ୍ପ ଟିକେ ରାଗ ଖାଇବାକୁ ପସନ୍ଦ କରିଥାନ୍ତି, ତାହେଲେ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ମିକ୍ସ କରି ନେଇଛି। ଏବେ ଏଥିରେ ଚକଟିକି ରଖିଥିବା ଟମାଟୋକୁ ପକାଇବା। ପିଆଜ ଆଉ ମଟରକୁ ବେଶୀ ସମୟ ସିଝେଇବାନି, ନହେଲେ ତା'ର କ୍ରଞ୍ଚିନେସ୍ ପଳେଇଯିବ, ଚଟଣି ଖାଇବା ପାଇଁ ମଜା ଲାଗିନଥାଏ। ସେଇଥିପାଇଁ ଅଳ୍ପ ଟିକେ ସିଝେଇବେ ପିଆଜକୁ। 30ରୁ 40 ସେକେଣ୍ଡ ଯାଏଁ ଏସବୁକୁ ଆମେ ଭାଜି ନେବା। ତାପରେ ଏଥିରେ ଅଳ୍ପ ଟିକେ ପାଣି ପକାଇବା। ଯେଉଁ ମୁଁ ଟମାଟୋ ରଖିଥିଲି ଯେଉଁଥିରେ ନା, ସେଥିରେ 2ରୁ 3 ଚାମଚ ପାଣି ପକାଇକି ଏଥିରେ ମୁଁ ଏଡ଼୍ କରିନେଲି। ଏବେ 1 ଚାମଚ ଚିନି ପକାଇବା, 1/4 ଚାମଚ ଲୁଣ ପକାଇବା। ଧ୍ୟାନ ରଖିବେ, ଆଗରୁ ଆମେ ପିଆଜରେ ବି ଲୁଣ ପକାଇଥିଲେ, ସେଇ ହିସାବରେ ଏବେ ଅଳ୍ପ ଟିକେ ଲୁଣ ପକାଇବେ। ଚଟଣିରେ ଅଳ୍ପ ଟିକେ ଚିନି ପକାଇବା ଦ୍ୱାରା ଚଟଣିର ଟେଷ୍ଟ ଇନହାନ୍ସ ହେଇଥାଏ, ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ, ବେଶୀ ମିଠା ଲାଗିନଥାଏ। ତ ଆପଣ ଯଦି ପକାଇବାକୁ ଚାହିଁଥାନ୍ତି ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଏଇ ଚଟଣିକୁ ଭଲସେ ମିକ୍ସ କରିସାରିଲା ପରେ ଢାକୁଣି ଲଗେଇକି 30ରୁ 40 ସେକେଣ୍ଡ ଯାଏ ୟାକୁ ଆମେ କୁକ୍ କରିବା। ବେଶୀ ସମୟ ୟାକୁ କୁକ୍ କରିବାନି, ନହେଲେ ପିଆଜ ଆମର ବେଶୀ ସିଝିଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଆମର ଚଟଣି ରେଡ଼ି ହେଇଯାଇଛି। ଚଟଣିରେ ବହୁତ ସୁନ୍ଦର କଲର୍ ଆସିଯାଇଛି ଆଉ ଆର ବାସ୍ନାରେ ପୁରା ଘର ମହକି ଉଠୁଛି। ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ଆପଣ ଗୋଟେ ଥର ଜରୁର ଟ୍ରାଇ କରନ୍ତୁ ଏଇ ଚଟଣିକୁ। ଏବେ ଏଥିରେ ଛୋଟ କଟା ହେଇଥିବା କଞ୍ଚା ପିଆଜ ମୁଁ କିଛି ପକାଇ ନେଇଛି। ତାପରେ ଧନିଆ ପତ୍ର ବି ଅଳ୍ପ ଟିକେ ପକାଇ ନେଇଛି। ଲାଷ୍ଟରେ କଞ୍ଚା ପିଆଜ ପକାଇବା ଦ୍ୱାରା ଆର ବାସ୍ନା ଭଲ ଆସିଥାଏ ଆଉ ଚଟଣି ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ୟମି, ଟେଷ୍ଟି, ଚଟପଟା ଆଉ ମଜେଦାର ପିଆଜ ଆଉ ଟମାଟୋର ଚଟଣି ରେଡ଼ି ହେଇଯାଇଛି। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜେଦାର ହେଇଥାଏ।
ତ ଏଇଭଳି ଟମାଟୋର ଚଟଣି ଆପଣ ଘରେ ଜରୁର ତିଆରି କରନ୍ତୁ। ଏଇ ଚଟଣିକୁ ଆପଣ ଭାତ, ରୁଟି, ପୁରୀ, ପରଠା ସବୁଥିରେ ଖାଇପାରିବେ, ବହୁତ ମଜାଦାର ଲାଗିଥାଏ। ମୁଁ ଏଇ ଚଟଣିକୁ ଭାତ ସାଙ୍ଗରେ ଖାଇବା ପାଇଁ ପସନ୍ଦ କରୁଛି। ଆପଣ କାହା ସାଙ୍ଗରେ ଖାଇବାକୁ ପସନ୍ଦ କରିବେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଏଭଳି ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye.